କୋଭିଡ କଟକଣା କୋହଳ ହେବା ପରେ ଆଜି ରବିବାର ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଣିକି ଆଜିଠୁ ସପ୍ତାହର ସବୁ ଦିନ ଭଳି ପ୍ରତି ରବିବାର ବି ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଏସବୁ ଭିତରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କାହିଁକିନା ଚପଲ ପିନ୍ଧି ଜଣେ ଭକ୍ତ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରି ରୋଷେଇ ଘର ନିକଟ ପର୍ଯ୍ୟନ୍ତ ଚାଲିଯାଇଥିଲେ। ଆଉ ସେହି ସମୟରେ ଜଣେ ରୋଷେଇଆ ପାଇକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଧରି ସିଂହଦ୍ୱାର ବାହାରକୁ ନେଇ ଆସିଥିଲେ। ଘଟଣାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ କହିଛନ୍ତି, ମୁଁ ଜଣେ ହିନ୍ଦୁ, ହୋସ୍‌ରେ ମୁଁ ଏସବୁ କରିନାହିଁ। ମୋ ମୁଣ୍ଡ ଠିକ୍ ନାହିଁ ଆଉ କାଲି ହୋଟେଲରେ ଚପଲ ଛାଡ଼ିକି ଶ୍ରୀମନ୍ଦିରକୁ ଆସିବି। ମୋର ଭୁଲ ହୋଇଯାଇଛି, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଉକ୍ତ ବ୍ୟକ୍ତିଙ୍କୁ ଧରିଥିବା ରୋଷେଇ ପାଇକ ଜଣକ ଘଟଣାକୁ ନେଇ କହିଛନ୍ତି, ବ୍ୟକ୍ତି ଜଣକ ରୋଷେଇ ଘର ଆଡ଼େ ବୁଲୁଥିବାକୁ ଦେଖିବାକୁ ପାଇଥିଲେ। ଆଉ ଏହା ଦେଖିବା ପରେ ସେ ତାଙ୍କୁ ଧରି ବାହାରକୁ ଆଣିଥିଲେ। ଗୋଡ଼ରୁ ଚପଲ କାଢ଼ି ହାତରେ ଏହାକୁ ଧରି ସେ ବାହାରକୁ ଆସିଥିଲେ। ଠିକ୍ ଭାବେ ଚେକିଂ ହୋଇନଥିବାରୁ ପୁରୀ ମନ୍ଦିରରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ପରେ କଡ଼ାକଡ଼ି ଚେକିଂ କରାଯାଇ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବା ନେଇ ସାଧାରଣରେ ଦାବି ହୋଇଛି।